ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋବାଇଲ ମେସେଜ ମାଧ୍ୟମରେ ଆକାଉଣ୍ଟରୁ ୧,୨୪,୦୦୦ ଗାଏବ। ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନରେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ୧,୨୪,୦୦୦ ଟଙ୍କା ଗାଏବ ହୋଇଯାଇଛି। ପୂର୍ଣ୍ଣଙ୍କର ସୂଚନା ଅନୁସାରେ ତାଙ୍କ ମୋବାଇଲରେ ଏକ ମେସେଜ ଆସିଥିଲା। ଉକ୍ତ ମେସେଜକୁ ଖୋଲିବା ବେଳେ ପୂର୍ଣ୍ଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ୧,୨୪,୦୦୦ ଟଙ୍କା ଗାଏବ ହୋଇଯାଇଥିଲା। ବ୍ୟାଙ୍କରୁ ଟଙ୍କା କଟିବା ନେଇ ମେସେଜ ପାଇବା ପରେ ପୂର୍ଣ୍ଣ SBI ଶାଖାକୁ ଯାଇ ପଚାରୁଥିବା ସହିତ ଠକେଇ ହୋଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ତେବେ ପୂର୍ଣ୍ଣଙ୍କର ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ବ୍ଲକ୍ କରିବା ସହିତ ପୂର୍ଣ୍ଣଙ୍କର ପୋଲିସ ସାଇବର ସେଲ୍ରେ ଅଭିଯୋଗ ପାଇଁ କହିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ପୂର୍ଣ୍ଣ ଜନସ୍ୱାସ୍ଥ୍ୟ ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ ହୋଇଥିବା ବେଳେ ଏଭଳି ଲକ୍ଷାଧିକ ଟଙ୍କା ସାଇବର ଠକେଇ ହେବା କାରଣରୁ ଭାଙ୍ଗି ପଡ଼ିଛନ୍ତି। ତେବେ ରାୟଗଡ଼ା ସହରରେ ଚୋରି ଭୟ କାରଣରୁ ଘରେ ଟଙ୍କା, ସୁନା ଗହଣା ସୁରକ୍ଷା ରହୁନଥିବା କାରଣରୁ ଲୋକେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ରଖୁଥିବା ବେଳେ ବର୍ତ୍ତମାନ ଏହିଭଳି ସାଇବର ଠକାମିର ଶିକାର ହେଉଛନ୍ତି। ଫଳରେ ନିଜର ଧନ ଜୀବନର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି ଜନସାଧାରଣ।